ଦେଖେଇ ପାରିବେନି ମ୍ୟାଡ଼ାମ, ଆପଣ ଦେଖେଇ ପାରିବେନି। ଆପଣ ଦୋଷ କରି ପୁଣି ଦେଖନ୍ତୁ ମୁହଁ ଲୁଚଉଛନ୍ତି।
ସ୍ୱାମୀ ନିଜ ଆଡ଼ୁ ସ୍ତ୍ରୀଙ୍କ ଉପରେ କୋର୍ଟରେ ଡିଭୋର୍ସ କେସ୍ କରି ଅନ୍ୟ ମହିଳା ସହିତ ପରକୀୟା ପ୍ରୀତିରେ ମାତିଥିଲେ। ତେବେ ସ୍ୱାମୀ କୋର୍ଟରେ କରିଥିବା ଏକପାଖିଆ ଡିଭୋର୍ସ କେସ୍ଟି ଚାଲୁ ରହିଥିବା ବେଳେ ତାଙ୍କ 7 ବର୍ଷର ପୁଅକୁ ସ୍ତ୍ରୀ ପାଖରୁ ନେଇ ଆସି ଏକ ଭଡ଼ା ଘରେ ଅନ୍ୟ ଜଣେ ମହିଳା ଓ ପୁଅକୁ ରଖିଥିଲେ। ଏହି କଥା ତାଙ୍କ ସ୍ତ୍ରୀ ଜାଣିବାକୁ ପାଇ ପୁଅକୁ ଫେରାଇ ଆଣିବା ପାଇଁ ସ୍ୱାମୀ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ଏହି ସମୟରେ ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କରେ ଥିବା ତାଙ୍କ ସ୍ତ୍ରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ସ୍ତ୍ରୀ ଜଣକ ଥାନାରେ ଅଭିଯୋଗ କରିବାରୁ ପୋଲିସ ଟିମ୍ ସ୍ୱାମୀ ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ। ଆଉ ସେଠାରୁ ସ୍ୱାମୀଙ୍କ ସମେତ ସେହି ମହିଳା ଓ ପୁଅକୁ ଥାନାକୁ ଆଣୁଥିବା ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ତାଙ୍କର ଭିଡ଼ିଓ ଉତ୍ତୋଳନ କରୁଥିଲେ। ଏଥିରେ ରାଗିଯାଇ ସେହି ମହିଳା ଜଣକ ନିଜ ହେଲମେଟରେ ଜଣେ କ୍ୟାମେରାମ୍ୟାନଙ୍କ ମୁଣ୍ଡକୁ ଠୋକି ଦେଇଥିଲେ। ଏପରି ଘଟଣା ସର୍ବସମ୍ମୁଖରେ ଘଟିଥିବା ବେଳେ କ୍ୟାମେରାମ୍ୟାନ ଏନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି। ଏପରି ଘଟଣା ଘଟିଛି ବାରିପଦା ଟାଉନ ଥାନା ନିକଟରେ।
ପରିଚୟଟା ଦିଅନ୍ତୁ।
ଶିବଶଙ୍କର ମାନ୍ନା, ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ, କ୍ୟାମେରା ପର୍ସନ।
ଆଚ୍ଛା, ଯୋଉ ଆପଣଙ୍କୁ ଯୋଉ ଘଟଣାଟା ଘଟିଲା, ସୋସିଆଲ ମିଡିଆରେ ଭାଇରାଲ ହଉଛି ଯେ ଆପଣ ଯେତେବେଳେ ନ୍ୟୁଜ୍ ପରିବେଷଣ କରୁଥିଲେ, ଗୋଟେ ପରକୀୟା ପ୍ରୀତିର ଗୋଟେ ସାମ୍ବାଦିକ ପାଇଁ ଆପଣ ନ୍ୟୁଜ୍ ଆପଣ କ୍ୟାମେରା ଉଠିଲା ବେଳେ ଏଇଟା ଆପଣଙ୍କୁ ଗୋଟେ ହେଲମେଟର ମାଡ଼ ହେଇଥିଲା, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ସେ ଗୋଟେ କେସ୍ ଆସିଥିଲା ଯେ ତା ସ୍ତ୍ରୀ ଗୋଟେ କମ୍ପ୍ଲେନ୍ କରିଥିଲା ଯେ ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ସହିତ ଯାଇକି ରହିଛି। ତ ସେଇ ସମୟରେ ମୁଁ ଟାଉନ ଥାନା ଯାଇଥିଲି ଏବଂ ସେଇ ସମୟରେ ଯୋଉ ତାକୁ ପୋଲିସ ଗାଡ଼ି ଓହ୍ଲାଉଥିଲେ, ମୁଁ ଭିଡ଼ିଓ କରୁଥିଲି। ସେ ସମୟରେ ପୋଲିସ ବାଲାଙ୍କ ସାମ୍ନାରେ ଯୋଉ ହେଲମେଟରେ ମୋତେ ମାଡ଼ ହେଲା, ଏ ତ ବାଜିଲା ନାହିଁ, ମୋ ମୋବାଇଲ ବାଜିଲା, କ୍ୟାମେରା ଦାଗ ହେଲା। କିନ୍ତୁ ଏଇ ସବୁ ଯୋଉ ଘଟଣା ଆମେ ତ କାହା ସହିତ ମାନେ ଡାଇରେକ୍ଟ ଆମେ ତାକୁ କିଏ କରୁନୁ, ମାନେ ଆକ୍ଷେପ କରି କରୁନୁ। ଆମେ ସବୁ ସର୍ବସାଧାରଣ ଆମେ ସମସ୍ତଙ୍କୁ କରୁଛୁ। କିନ୍ତୁ ଏଇଭଳିଆ ଯେ ଦୃଶ୍ୟ ଯଦି ଏଇ ଆମକୁ ଯଦି ଗୋଟେ ସାମ୍ବାଦିକ କ୍ୟାମେରାମ୍ୟାନକୁ ଯଦି ଏମିତି ମାଡ଼ ହେଇପାରୁଛି ଥାନା ଭିତରେ, ଏ ଗୋଟେ ନିନ୍ଦନୀୟ ଘଟଣା ଆଜ୍ଞା। ଦେଖନ୍ତୁ, ଏଇଭଳି ଘଟଣା ଯେ ପୋଲିସଙ୍କ ସାମ୍ନାରେ ଏଇଭଳିଆ ଘଟୁଛି, ଏ ଗୋଟେ ଦୁଃଖଦ ଘଟଣା ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଏଇ ବିଷୟରେ କେହି ସାନ୍ତ୍ୱନା ଦେଇଥିଲେ ଯେ କେମିତି ହେଲା କି କ'ଣ ହେଲା, ଆପଣଙ୍କ କ୍ୟାମେରା ଭାଙ୍ଗିଲା, ସେ ବିଷୟରେ କ'ଣ କେହି କିଛି କଥାବାର୍ତ୍ତା କରୁଛନ୍ତି?
ନା, ଏ ବିଷୟରେ କେହି ଆଲୋଚନା କରିନାହାନ୍ତି।
ଆଚ୍ଛା, ଆପଣ ଯେତେବେଳେ ଭାଙ୍ଗିଥିଲା, କ୍ୟାମେରା ଭାଙ୍ଗିଥିଲା, ଆଉ ସେ ଆକ୍ଚୁଆଲି ସେ ନ୍ୟୁଜଟା କ'ଣ ଥିଲା, ସେ ବିଷୟରେ ଟିକେ କୁହନ୍ତୁ।
ଏ ନ୍ୟୁଜଟା ହେଉଛି ଆଜ୍ଞା, ଗୋଟେ ତାର ଗୋଟେ ସ୍ତ୍ରୀ ଗୋଟେ କମ୍ପ୍ଲେନ୍ କରିଥିଲା ଆସିକିରି ଟାଉନ ଥାନାରେ ଯେ ତା ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଆଉ ତାର ଛୁଆକୁ ନେଇକିରି ଗୋଟେ ଘର ଭଡ଼ା ରହୁଥିଲା। ତ ଆମେ ଯାଇଥିଲୁ ସେଠି, ଭିଜୁଆଲ ଫିଜୁଆଲ ନେଲୁ। ତାପରେ ତାକୁ ଆଣିଲେ ଥାନାକୁ, ଟାଉନ ଥାନାକୁ। ସେ ଟାଉନ ଥାନାରେ ଯେତେବେଳେ ତାକୁ ଓହ୍ଲେଇଲେ ଗାଡ଼ିରୁ, ଭ୍ୟାନରୁ, ସେତେବେଳେ ଟାଉନ ଥାନାକୁ ନେଉଥିଲେ, ମୁଁ ଭିଜୁଆଲ କରୁଥିଲି। ସେଇ ସମୟରେ ସେ ଯୋଉ ହେଲମେଟଟି ଧରିଥିଲେ, ସେ ହେଲମେଟରେ ଆଜ୍ଞା ଆକ୍ରମଣ କଲେ।
ଆଚ୍ଛା, ଏଇ ନେଇ ଆପଣ କୌଣସି କମ୍ପ୍ଲେନ୍ କରିଛନ୍ତି ନା ଏତେ ପର୍ଯ୍ୟନ୍ତ କରିନାହାନ୍ତି କଣ?
ନାଇଁ, ଏଥିପାଇଁ ମୁଁ କମ୍ପ୍ଲେନଟି କରିନାହିଁ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।